ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାଦ ବସନ୍ତ ଆଦିବାସୀ ବସ୍ତିରେ ଚେତନା ସଂଗଠନ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଚେତନା ସଂଗଠନ ପକ୍ଷରୁ ଏହି ସମାବେଶ ଆୟୋଜନ କରାଯାଇଥିବା ବେଳେ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ପ୍ରଥମେ ଏକ ଗଣସମାବେଶ କରିଥିଲେ। ପରେ ଆଦିବାସୀ ବଜାର ତାଳେ ତାଳେ ସମସ୍ତେ ଏକତ୍ରିତ ହୋଇ ଆଦିବାସୀ ଗୀତ ଗାଇ ନୃତ୍ୟ ପରିବେଷଣ କରିଥିଲେ। ଏହି ବିଶ୍ୱ ଆଦିବାସୀ ଦିବସକୁ ଅବିସ୍ମରଣୀୟ କରିବା ପାଇଁ ଚେତନା ସଂଗଠନ ପକ୍ଷରୁ ଏହି ନିଆରା କାର୍ଯ୍ୟକ୍ରମ କରାଯାଉଛି ବୋଲି ସଂଗଠନ ସଭାପତି କହିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଆଜି ଆମେ ଯେଉଁ ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ସାରା ଦେଶରେ ଯେଉଁ ଆମର ସବୁ ଟ୍ରେଡ୍ ୟୁନିୟନମାନଙ୍କର ଆହ୍ୱାନରେ ଆଜି ଯେଉଁ ଧର୍ମଘଟ ହେଉଛି, ତାକୁ ଆମେ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଦେଉଛୁ। ସେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମକୁ ୱାର୍କର ମାନ୍ୟତା ପ୍ରଦାନ କରିବା। ଆଉ ଯଦି ଏହା ପ୍ରଦାନ ନ କରନ୍ତି, ସରକାର ଶୁଣନ୍ତିନି, ତାହେଲେ ଆମେ ଆଗାମୀ ଅକ୍ଟୋବର 2 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଆମେ ଆଜି ଆମ ଢେଙ୍କାନାଳ ଜିଲ୍ଲା କମିଟି ତରଫରୁ ଆସିଛୁ। ସମସ୍ତ ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଦେଶବ୍ୟାପୀ ଆଜି ହେଉଥିବା ଧର୍ମଘଟରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଆମର ପ୍ରଥମ ଦାବି ହେଲା ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଏବଂ ପାଚିକା ସାଥୀ ଭଉଣୀମାନଙ୍କର ୱାର୍କର ମାନ୍ୟତା। ତା ସହିତ ବଜାର ଦର ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ ଉପରେ ଦର ବୃଦ୍ଧି କରିବା। କାହିଁକିନା ମାର୍କେଟରେ ଅଣ୍ଡା ଆଜି 7 ଟଙ୍କା, ଆମ ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଉଛି 5 ଟଙ୍କା 75 ପଇସା, 70 ପଇସା। ତେଣୁ କିଭଳି ଭାବରେ ପିଲାମାନେ ଖାଇପାରିବେ? ଏବଂ ଆମେ ଦୀର୍ଘ 1975 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିଲେ ମଧ୍ୟ ସରକାରଙ୍କର ଅବହେଳା, ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଅବମାନନା କରି ପ୍ରଶାସନିକ କର୍ମକର୍ତ୍ତାମାନେ ଆମକୁ ସବୁ କାର୍ଯ୍ୟଭାର ଲଦି ଦେଉଛନ୍ତି 6 ପ୍ୟାକେଜ ଭିତରେ ଅଛି କହିକି। ତେଣୁ ୱାର୍କର ମାନ୍ୟତା ମୁଖ୍ୟ ଦାବି ନେଇ ଆମେ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଜିଲ୍ଲାପାଳ ମହୋଦୟ ସେ ଦାବିପତ୍ରକୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ବୋଲି ଆମର ବିଶ୍ୱାସ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇ ନିଜ ଜାଗାକୁ ଫେରିଯିବୁ। ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଦାବି ନ ଶୁଣନ୍ତି, ୱାର୍କର ମାନ୍ୟତା ନ ମିଳେ, ଆଗାମୀ ଅକ୍ଟୋବର 2 ତାରିଖରେ ସାରା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ଏକତ୍ରିତ ହୋଇ ଅକ୍ଟୋବର 2ରୁ ରାଜରାସ୍ତାରେ ବସି ପିଏମ୍ଜି ଛକ ବିଧାନସଭା ଆଗରେ ଧାରଣାରେ ବସି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।